ଓଡ଼ିଶା ସୀମାରେ ପଶି ଛତିଶଗଡ଼ ପ୍ରଶାସନର ରାସ୍ତା ଖୋଳା ଘଟଣା। ତତ୍ପରତା ଦେଖାଇଲା ଜିଲ୍ଲା ପ୍ରଶାସନ। ମାଟି ଏବଂ ବାଲି ପକାଇ ସମତଳ କରାଗଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। କୋଷାଗୁମୁଡ଼ା ବ୍ଲକ ମାଝିଧନୁଆ ପଞ୍ଚାୟତ ନିକଟସ୍ଥ ସୀମା ସଂଲଗ୍ନ ରାସ୍ତାକୁ ଛତିଶଗଡ଼ ପ୍ରଶାସନ ଜେସିବି ଲଗାଇ ଖୋଳି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଆଜି କୋଡ଼ିଙ୍ଗା ତହସିଲଦାର, ପୁଲିସ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରେ ଟ୍ରାକ୍ଟର ଯୋଗେ ମାଟି ଏବଂ ବାଲି ପକାଇ ଖୋଳାଯାଇଥିବା ରାସ୍ତାକୁ ସମତଳ କରାଯାଇଛି। କୋଷାଗୁମୁଡ଼ା ବ୍ଲକର ମାଝିଧନୁଆ ପଞ୍ଚାୟତ ଏକ ଓଡ଼ିଶା ଛତିଶଗଡ଼ ସୀମା ସଂଲଗ୍ନ ଅଞ୍ଚଳ। ଏ ରାସ୍ତା ଦେଇ ଉଭୟ ରାଜ୍ୟର ସୀମାବର୍ତ୍ତୀ ଗ୍ରାମବାସୀ ଦୀର୍ଘ ଦିନ ଧରି ଯାତାୟାତ କରନ୍ତି। ତେବେ କିଛିଦିନ ପୂର୍ବେ ଛତିଶଗଡ଼ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ଓଡ଼ିଶା ସୀମା ଭିତରେ ପଶି ରାସ୍ତାକୁ ମଝିରୁ ଖୋଳି ଦିଆଯାଇଥିବା ନେଇ ମାଝିଧନୁଆ ପଞ୍ଚାୟତର ସରପଞ୍ଚ ଦୟାରାମ ପୂଜାରୀ ଅଭିଯୋଗ ଆଣିଥିଲେ। ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଟ୍ରାକ୍ଟର ଯୋଗେ ମାଟି ଏବଂ ବାଲି ପକାଇ ରାସ୍ତାକୁ ସମତଳ କରାଯାଇଛି। କୋଟିଆ ଭଳି ସୀମା ବିବାଦ ଉପୁଜିବା ପୂର୍ବରୁ ପ୍ରଶାସନ ତତ୍ପରତା ପ୍ରକାଶ କରି ପଦକ୍ଷେପ ନେଇଥିବାରୁ ଅଞ୍ଚଳବାସୀ ସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ପଞ୍ଚାୟତରୁ 6-7 କିଲୋମିଟର ଭିତରେ ବକାଣ୍ଟା ରହିଯାଇଛି। ସେ ରାସ୍ତାକୁ ଛତିଶଗଡ଼ ପ୍ରଶାସନ ଖୋଲି ଦେଇଥିଲା। ସେ ବିଷୟକୁ ନେଇକି ଆମେ ଓଡ଼ିଶା ପ୍ରଶାସନକୁ ଅବଗତ କରାଇଥିଲୁ। ତାପରେ ଆଜି ଆମର କୋଡ଼ିଙ୍ଗା ତହସିଲଦାର, ତାପରେ କୋଷାଗୁମୁଡ଼ା ଆଇଆଇସି, କୋଷାଗୁମୁଡ଼ା ବିଡ଼ିଓ ଆସିକି ଆଜି ସମସ୍ୟାର ସମାଧାନ କରିଛନ୍ତି, ମାଟି ଭର୍ତ୍ତି କରି ଖାଲକୁ।
ତ ୟାର ସମାଧାନ ହେଇଗଲା?
ସମାଧାନ ହେଇଗଲା।
ତ ଏବେ ଆଉ କିଛି ବିବାଦ ନାହିଁ?
ବିବାଦ ନାହିଁ, କିଛି ବିବାଦ ନାହିଁ।
ଯେହେତୁ ଛତିଶଗଡ଼ ଓଡ଼ିଶା ଯାତାୟାତ ପାଇଁ ସୁବିଧା ଅଛି, ତେଣୁକରି ଏଇ ରାସ୍ତା ଯେତେବେଳେ ଖୋଳି ଦେଇଥିଲେ, ସେ ଜନସାଧାରଣଙ୍କର ସୁବିଧା ପାଇଁ ଏଇଟା ମାଟି ଆଣିକରି ସେ ରାସ୍ତାକୁ ପୋତାଗଲା। ଆସିକି ଦେଖିଲା ପରେ ଦେଖିଲୁ ଯେ ଗାତ ଖୋଳି ଦେଇଛନ୍ତି। ସେଇଟା ପ୍ରଶାସନ, ଛତିଶଗଡ଼ ପ୍ରଶାସନ ନା କିଏ ଖୋଲିଛନ୍ତି, ଆମେ ସେଇଟା ତ ଜାଣିନୁ। ସେଇଟା ତଦନ୍ତ ସାପେକ୍ଷ।
ଓଡ଼ିଶା ସୀମାରେ ପଶି ଛତିଶଗଡ଼ ପ୍ରଶାସନର ରାସ୍ତା ଖୋଳା ଘଟଣା। ତତ୍ପରତା ଦେଖାଇଲା ଜିଲ୍ଲା ପ୍ରଶାସନ। ମାଟି ଏବଂ ବାଲି ପକାଇ ସମତଳ କରାଗଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। କୋଷାଗୁମୁଡ଼ା ବ୍ଲକ ମାଝିଧନୁଆ ପଞ୍ଚାୟତ ନିକଟସ୍ଥ ସୀମା ସଂଲଗ୍ନ ରାସ୍ତାକୁ ଛତିଶଗଡ଼ ପ୍ରଶାସନ ଜେସିବି ଲଗାଇ ଖୋଳି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଆଜି କୋଡ଼ିଙ୍ଗା ତହସିଲଦାର, ପୁଲିସ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରେ ଟ୍ରାକ୍ଟର ଯୋଗେ ମାଟି ଏବଂ ବାଲି ପକାଇ ଖୋଳାଯାଇଥିବା ରାସ୍ତାକୁ ସମତଳ କରାଯାଇଛି। କୋଷାଗୁମୁଡ଼ା ବ୍ଲକର ମାଝିଧନୁଆ ପଞ୍ଚାୟତ ଏକ ଓଡ଼ିଶା ଛତିଶଗଡ଼ ସୀମା ସଂଲଗ୍ନ ଅଞ୍ଚଳ। ଏ ରାସ୍ତା ଦେଇ ଉଭୟ ରାଜ୍ୟର ସୀମାବର୍ତ୍ତୀ ଗ୍ରାମବାସୀ ଦୀର୍ଘ ଦିନ ଧରି ଯାତାୟାତ କରନ୍ତି। ତେବେ କିଛିଦିନ ପୂର୍ବେ ଛତିଶଗଡ଼ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ଓଡ଼ିଶା ସୀମା ଭିତରେ ପଶି ରାସ୍ତାକୁ ମଝିରୁ ଖୋଳି ଦିଆଯାଇଥିବା ନେଇ ମାଝିଧନୁଆ ପଞ୍ଚାୟତର ସରପଞ୍ଚ ଦୟାରାମ ପୂଜାରୀ ଅଭିଯୋଗ ଆଣିଥିଲେ। ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଟ୍ରାକ୍ଟର ଯୋଗେ ମାଟି ଏବଂ ବାଲି ପକାଇ ରାସ୍ତାକୁ ସମତଳ କରାଯାଇଛି। କୋଟିଆ ଭଳି ସୀମା ବିବାଦ ଉପୁଜିବା ପୂର୍ବରୁ ପ୍ରଶାସନ ତତ୍ପରତା ପ୍ରକାଶ କରି ପଦକ୍ଷେପ ନେଇଥିବାରୁ ଅଞ୍ଚଳବାସୀ ସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ପଞ୍ଚାୟତରୁ 6-7 କିଲୋମିଟର ଭିତରେ ବକାଣ୍ଟା ରହିଯାଇଛି। ସେ ରାସ୍ତାକୁ ଛତିଶଗଡ଼ ପ୍ରଶାସନ ଖୋଲି ଦେଇଥିଲା। ସେ ବିଷୟକୁ ନେଇକି ଆମେ ଓଡ଼ିଶା ପ୍ରଶାସନକୁ ଅବଗତ କରାଇଥିଲୁ। ତାପରେ ଆଜି ଆମର କୋଡ଼ିଙ୍ଗା ତହସିଲଦାର, ତାପରେ କୋଷାଗୁମୁଡ଼ା ଆଇଆଇସି, କୋଷାଗୁମୁଡ଼ା ବିଡ଼ିଓ ଆସିକି ଆଜି ସମସ୍ୟାର ସମାଧାନ କରିଛନ୍ତି, ମାଟି ଭର୍ତ୍ତି କରି ଖାଲକୁ।
ତ ୟାର ସମାଧାନ ହେଇଗଲା?
ସମାଧାନ ହେଇଗଲା।
ତ ଏବେ ଆଉ କିଛି ବିବାଦ ନାହିଁ?
ବିବାଦ ନାହିଁ, କିଛି ବିବାଦ ନାହିଁ।
ଯେହେତୁ ଛତିଶଗଡ଼ ଓଡ଼ିଶା ଯାତାୟାତ ପାଇଁ ସୁବିଧା ଅଛି, ତେଣୁକରି ଏଇ ରାସ୍ତା ଯେତେବେଳେ ଖୋଳି ଦେଇଥିଲେ, ସେ ଜନସାଧାରଣଙ୍କର ସୁବିଧା ପାଇଁ ଏଇଟା ମାଟି ଆଣିକରି ସେ ରାସ୍ତାକୁ ପୋତାଗଲା। ଆସିକି ଦେଖିଲା ପରେ ଦେଖିଲୁ ଯେ ଗାତ ଖୋଳି ଦେଇଛନ୍ତି। ସେଇଟା ପ୍ରଶାସନ, ଛତିଶଗଡ଼ ପ୍ରଶାସନ ନା କିଏ ଖୋଲିଛନ୍ତି, ଆମେ ସେଇଟା ତ ଜାଣିନୁ। ସେଇଟା ତଦନ୍ତ ସାପେକ୍ଷ।